କେରଳରେ କାୟା ମେଲାଇଲା ନିପା ଭାଇରସ। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 5ରେ। କୋଝିକୋଡରେ 2 ଦିନ ଲାଗି ସ୍କୁଲ କଲେଜ ବନ୍ଦ ରଖାଯାଇଛି। କୋଝିକୋଡର ଜଣେ ସ୍ବାସ୍ଥ୍ୟକର୍ମୀ ନିପା ସଂକ୍ରମିତ ହୋଇଥିବା ନେଇ ସୂଚନା ଦେଇଛନ୍ତି କେରଳ ସ୍ବାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ବର୍ତ୍ତମାନ କଣ୍ଟାକ୍ଟ ଲିଷ୍ଟରେ 706 ଜଣ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 77 ଜଣ ହାଇରିସ୍କ କାଟାଗୋରୀରେ ଥିବାବେଳେ 153 ଜଣ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ବର୍ତ୍ତମାନ 13 ଜଣ ସନ୍ଦିଗ୍ଧ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇରିସ୍କ କାଟାଗୋରୀରେ ଥିବା ବ୍ୟକ୍ତିମାନେ ଘରେ ରହିବା ଲାଗି ସରକାର ପରାମର୍ଶ ଦେଇଛନ୍ତି। ସେପଟେ ସରକାର ସ୍ଥିତି ନିୟନ୍ତ୍ରଣ ପାଇଁ 19ଟି କୋର୍ କମିଟି ଗଠନ କରିଛନ୍ତି। ରାଜ୍ୟରେ ଯେଉଁମାନଙ୍କ ନିକଟରେ ସଂକ୍ରମଣ ପରିଲକ୍ଷିତ ହେଉଛି, ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ଛାତ୍ରଛାତ୍ରୀ ସ୍କୁଲକୁ ନ ଆସି ଅନଲାଇନରେ ପଢ଼ିବା ଲାଗି ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିପା ଭାଇରସ ସାଧାରଣତଃ ବାଦୁଡ଼ି ଓ ଘୁଷୁରୀଙ୍କଠାରୁ ମଣିଷଙ୍କ ନିକଟକୁ ଯାଇଥାଏ। ଏହାସହ ସଂକ୍ରମିତ ଖାଦ୍ୟ ଓ ପାରସ୍ପରିକ ସମ୍ପର୍କ ଜରିଆରେ ମଧ୍ୟ ପ୍ରସାରିତ ହୋଇଥାଏ। ନିପା ସଂକ୍ରମିତ ବ୍ୟକ୍ତି ଜ୍ୱର, ଢୁଳାଇବା, ମୁଣ୍ଡବ୍ୟଥା, ମାଂସପେଶୀ ଯନ୍ତ୍ରଣା, ବାନ୍ତି ଆଦିରେ ପୀଡ଼ିତ ହୋଇଥାନ୍ତି।
ଅଧିକ ଆଲୋଚନା କରିବା, ଡାକ୍ତର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, କେରଳରେ ଏବେ ଆମେ ଦେଖୁଛୁ କି ନିପା ଭାଇରସ ଗୋଟେ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। କିଛି ସଂକ୍ରମିତ ମଧ୍ୟ ସାର୍ ଏବେ ଚିହ୍ନଟ ହେଲେଣି। ସାର୍, ତାକୁ କେମିତି ଆମେ ଆୟତ୍ତକୁ ଆଣିପାରିବା? ଏଥିପାଇଁ ସାର୍ କ'ଣ ରହିଛି ଟ୍ରିଟମେଣ୍ଟ? ଲୋକେ ମଧ୍ୟ ଭୟଭୀତ ହେଲେଣି।
ହଁ, ଏଇଟା ଗୋଟେ ସତ କଥା। ନିପା ଭାଇରସ ଆଉ ଗୋଟେ ନୂଆ ଭାଇରସ, ଯିଏକି ମାନେ ଯେମିତି ବିଭିନ୍ନ ଭାଇରସ ରୋଗରେ ଯେମିତି ଜ୍ୱର, କାଶ, ଥଣ୍ଡା, ଛାତି ଯନ୍ତ୍ରଣା ହୁଏ, ନିପା ଭାଇରସରେ ମଧ୍ୟ ସେମିତି ଜ୍ୱର ହୁଏ, କାଶ ହୁଏ, ଖଙ୍କାର ବାହାରେ, ଛାତି ଯନ୍ତ୍ରଣା ହୁଏ ଆଉ ମୁଣ୍ଡ ବିନ୍ଧା ହୁଏ। ପରବର୍ତ୍ତୀ କାଳରେ ଲୋକ ଦୁର୍ବଳ ହେଇ ପଡେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଯାହା ଫଳରେ ସେମାନଙ୍କୁ ସବୁ ଡାକ୍ତରଖାନାରେ ଆଇସିୟୁରେ ରଖିବାକୁ ପଡେ। ସେମାନଙ୍କର ସ୍ୱତନ୍ତ୍ର ଲଙ୍ଗସ ମାଧ୍ୟମରେ ତାଙ୍କର ସବୁ ନିଶ୍ୱାସ ପ୍ରଶ୍ୱାସ କରିବାକୁ ପଡେ। ପରବର୍ତ୍ତୀ କାଳରେ ସେମାନଙ୍କର ଏନକେଫାଲାଇଟିସ୍ ବା ମସ୍ତିଷ୍କ ପ୍ରଦାହ ରୋଗ ହୁଏ, ଯାହା ଫଳରେ ସେମାନେ କୋମାକୁ ଚାଲିଯାଆନ୍ତି, ଅଚେତ ହେଇଯାଆନ୍ତି ଏବଂ ପରବର୍ତ୍ତୀ କାଳରେ ଠିକ ଠିକ ଭାବରେ ସେମାନେ ରିକଭର ନ କରିପାରିଲେ ମୃତ୍ୟୁ ମୁଖରେ ପଡନ୍ତି। ଏବଂ ସାଧାରଣତଃ 100 ଲୋକଙ୍କୁ ଯଦି ଏ ଜ୍ୱର ହବ, 10-15 ଜଣ ମୃତ୍ୟୁ ମୁଖରେ ଏବେ ପଡୁଛନ୍ତି। କେରଳରେ ଏଇ ଜ୍ୱର ପ୍ରାୟ 15 ଦିନ ହେଲା ବେଶୀ ନୂଆ ରୂପରେ
ଡାକ୍ତର ତ୍ରିପାଠୀ, ଏହା ଏକ ସଂକ୍ରମିତ ରୋଗ କି ସାର୍? ରୋଗୀଙ୍କ ସହିତ ମିଳାମିଶା କଲେ, ତାଙ୍କ ସହିତ ଖାଦ୍ୟ ଖାଇଲେ, ସେମାନଙ୍କର ପୋଷାକ ପିନ୍ଧିଲେ ଏହା ଡେଇଁବାର ଲକ୍ଷଣ ରହିଥାଏ କି?
ହଁ, ଏଇଟା ଗୋଟେ ଡିଆଁ ରୋଗ ଏବଂ ଏହା ରୋଗୀଙ୍କ ସାଙ୍ଗରେ ମିଳାମିଶା କଲେ ହୁଏ। ଏଇଟା ମୁଖ୍ୟତଃ ଆମର ଯୋଉ ବାଦୁଡି ମାନେ ଅଛନ୍ତି, ପଶୁ ପକ୍ଷୀଙ୍କ ଦ୍ଵାରା ଏ ରୋଗ ବେଶୀ ଭାବରେ ଡିଉଁଛି। ତେଣୁ ବାଦୁଡି ଆଉ ସବୁ ଗୃହପାଳିତ ପଶୁ, କୁକୁର, ବିରାଡି ଏମାନଙ୍କ ମାଧ୍ୟମରେ ମଧ୍ୟ ଏ ରୋଗ ପ୍ରସାରିତ ହେଇଥାଏ। ତେଣୁ ଏଇଟା ମୁଖ୍ୟ ବ୍ୟାଟ୍ ବର୍ନ ବୋଲି କୁହାଯାଏ, ମାନେ ବାଦୁଡି। କିନ୍ତୁ ବାଦୁଡି ତ ଏତେ ସଂଖ୍ୟାରେ ନାହାନ୍ତି, କିନ୍ତୁ ଥରେ ଇଏ ରୋଗ ବାଦୁଡିଙ୍କ ଠାରୁ ମଣିଷଙ୍କ ପାଖକୁ ଚାଲି ଆସିଲା ପରେ ମଣିଷରୁ ମଣିଷ ଏହା ବ୍ୟାପକ ଭାବରେ ବିସ୍ତାର କରୁଛି।
ଆଜ୍ଞା, କିନ୍ତୁ ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଜଣେ ଯଦି ବ୍ୟକ୍ତି ନିପା ଭାଇରସ ଦ୍ୱାରା ସଂକ୍ରମିତ ହେଲା ତ ସାର୍ ଟ୍ରିଟମେଣ୍ଟ କ'ଣ ରହିଛି? କେତେ ଦିନ ଧରି ତାକୁ ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ରହୁଛି? ତାକୁ ଆଇସୋଲେସନରେ ମଧ୍ୟ ରହିବାର ଆବଶ୍ୟକତା ରହିଛି?
ହଁ, ଆଇସୋଲେସନ ଭାରି ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ମଧ୍ୟ ଆମର ସରକାର, କେରଳ ସରକାର ଏବଂ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ତାଙ୍କର ଆଇସୋଲେସନ ବେଡ୍ ରଖିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ସେମାନଙ୍କର ଏକ୍ସକ୍ରିଟା, ମାନେ ନାକରୁ ପାଣି, ନାଳ, ଝାଡା ପରିସ୍ରା, ଏଥିରେ ମଧ୍ୟ ଏ ଭାଇରସ ମାନେ ଯାଇ ପାଖ ଲୋକକୁ ଆକ୍ରମଣ କରି ତାକୁ ଆକ୍ରାନ୍ତ କରି ହଇରାଣ କରିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ସେଠି ଆଉ ଏହାର ଏ ଭାଇରସକୁ ପ୍ରତିରୋଧ ପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ।
ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ସାର୍। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରଞ୍ଜନ ତ୍ରିପାଠୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।